କୋଭିଡ କଟକଣା ସାମାନ୍ୟ କୋହଳ ହୋଇଥିଲେ ମଧ୍ୟ ଭକ୍ତମାନେ ମନ୍ଦିରକୁ ଆସୁନଥିବା ଆଜି ଦେଖିବାକୁ ମିଳିଛି। ଏହାର ପ୍ରଭାବ ପଡ଼ିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ବ୍ରାହ୍ମଣୀ ନଦୀ କୂଳରେ ଥିବା ପୁରାଣ ପ୍ରସିଦ୍ଧ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିରରେ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଗତ ବର୍ଷମାନଙ୍କରେ ଆଜି ଦିନରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଶହ ଶହ ସଂଖ୍ୟାରେ ଆସିଥାନ୍ତି। ହେଲେ ମହାମାରୀକୁ ଦୃଷ୍ଟିରେ ରଖି ଭକ୍ତମାନେ ଆସୁନଥିବା ଦେଖିବାକୁ ମିଳିଛି। କେବଳ ସ୍ଥାନୀୟ ଲୋକମାନେ ଆସି ବାହାରୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।